ସହାନୁଭୂତି ମିଳେ।
ବେଗୁନିଆ।
ବେଗୁନିଆ।
ବେଗୁନିଆ କୋଉଟା?
ବେଗୁନିଆ ଅଛି, ଜଟଣୀ ଅଛି। ଆକ୍ଟିଭ ଲଗାତାର ରହନ୍ତି, ତେବେ ଆମେ ଆଗକୁ ଯାଇପାରିବା। ଆଉ ବେଗୁନିଆର ଗୋଟେ ବଡ଼ ସମସ୍ୟା ହେଉଛି 22 କିଲୋମିଟର ହେଉଛି, ସେ ଜଳର ସମସ୍ୟାଟାକୁ ଆମେ ଲୋକମାନଙ୍କ ଉପରେ ଉପସ୍ଥାପନା କରିପାରିବା ଏବଂ ବୁଝେଇ ପାରିବା। ବେଗୁନିଆ ସେକ୍ଟରରେ ହେଉ ବା ଖୋର୍ଦ୍ଧା ଜିଲ୍ଲାରେ ହେଉ, ଯେଉଁଠି ଆମେ କାମ କରିବା, ଟିକେ ଆଦିବାସୀ ସେକ୍ସନ ଉପରେ ଯଦି ଆମେ ଧ୍ୟାନ ଦେବା, ଟିକେ ନିଶ୍ଚିତ ଆମେ 10-20 ହଜାର ଭୋଟ ଅଧିକା ପାଇପାରିବା। 127ଟା, ନାଇଁ, 427 ଗାଁ ବେଗୁନିଆ ଆଦିବାସୀ। ଆଉ ବିଭିନ୍ନ ତ ସମସ୍ୟା ଅଛି, ଧାନ ମଣ୍ଡି ଅଛି, ଏସବୁ ସମସ୍ୟା ସବୁ ଖୁବ୍ କମ୍ ବାଟ, 22 କିଲୋମିଟର। ଏବଂ ଆଜେଣ୍ଡା ବି ଆମେ ଏମିତି ରଖିବା ଦରକାର, ଯାହାକି ବର୍ତ୍ତମାନ ସରକାର ରଖୁଛନ୍ତି, ଆମେ ତାଙ୍କଠୁ କିଛି ଆଜେଣ୍ଡା ଅଧିକା ରଖିବା ଦରକାର। ମୋ ମତରେ ଆଜେଣ୍ଡା ରହିବା ଦରକାର ଯେ କ'ଣ ନା ପ୍ରତି ଫ୍ୟାମିଲିକୁ, ଚାଷୀ ଫ୍ୟାମିଲିକୁ ଆମେ ଯଦି ମୋ ଦଳ ଆସେ, ତେବେ ଆମେ ଯେଉଁ ଝିଅ ବାହା ହେବ, ତେବେ ଆମେ ସୁନା 10 ଭରି ଦେବୁ।
ସେ ପ୍ରସ୍ତାବ
ଆଜେଣ୍ଡା ଯଦି ଉପସ୍ଥିତ ଲୋକ ଜଣେ ମୋ ସାଥିରେ ରୁହନ୍ତି, ତେବେ ଗୋଟାଏ କନଷ୍ଟିଚୁଏନ୍ସି ଉପରେ ଯଦି ଧ୍ୟାନ ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଜିତିବା।
ସକ୍ରିୟ ଅଛନ୍ତି, କାମ କରୁଛନ୍ତି ତମ ସାର୍?
ସକ୍ରିୟ ଅଛନ୍ତି କେବଳ ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ ବ୍ଲକର 4 ଜଣ ସକ୍ରିୟ ଅଛନ୍ତି, 3 ଜଣ। ଆଉ ବେଗୁନିଆ ବୀରକିଶୋର ବସ୍ତିଆ।
ବେଗୁନିଆ କିଏ? ମୁଁ କରୁଛି।
ହଁ, ରାଜାବାବୁ ଅଛନ୍ତି। ବୋଲଗଡ଼ ତ ସୁଶାନ୍ତ, କାନୁ ଏସବୁ ଅଛନ୍ତି, ଆପଣ ଜାଣିଛନ୍ତି ଆଉ।
କିନ୍ତୁ ପ୍ଲାନିଂ ଖାଲି କହିଦିଅ କ'ଣ କଲେ 3 ମାସ ଅଛି ତୁମେ ସରିଯିବ, ଏତିକି ହ୍ୟାଣ୍ଡ ଦରକାର, ସାଙ୍ଗ ହେଇ ରହିବୁ, କ୍ୟାମ୍ପ କରିବୁ, ଏକୁଟିଆ ଯିବୁ, ସେଇଟା କେହି କହୁନ।
ନାଇଁ, କ୍ୟାମ୍ପ ଯଦି ଆମେ କରିବା, ପ୍ରାୟ ସମସ୍ତେ ଯିବେ, ତେବେ 15 ଦିନ ଭିତରେ ଖୋର୍ଦ୍ଧା ସରିଯିବ।
ଆରାମରେ କୁହ, ଆମ ସାର୍ ବଡ଼ ଭାଇ କହୁନ, ତମେ କ'ଣ ଭାବିଛ? ମୁଁ ମିଟିଂରେ କହିବି ରାତିରେ କ'ଣ ହେଉଛି, କ'ଣ ସକାଳୁ ଲେଖୁଛି କହିବି ନା, ତମର ପ୍ଲାନ୍।
ମୁଁ ଭାବିଛି କେବଳ ଗୋଟାଏ ବେଗୁନିଆ ଉପରେ ଷ୍ଟ୍ରେସ୍ ଦେବି, ଗୋଟିଏ ଉପରେ ମୁଁ
ଗୋଟେ ବୁଥ ଫୁଥ ଖାତାକୁ ଯାଇନ, ଭୋଟ ଲିଷ୍ଟ ଆଣିନ?
ନାଇଁ, ନଜର କରିନି, ଜାଣିନି।
ଲୋକ ମାନେ ଚାଷୀ ଯଦି ମାନେ ତମେ ତ ଚାଷୀ ତ ଅଧିକ ଫୋକସ୍ କରିବ ନା, ସେ ବର୍ଗର କେତେ କେତେ ଲୋକ ମାନେ କେତେ ଭୋଟର କେତେ ଅଂଶ ସେଟା, ମାନେ 50 ଭାଗ
ଆସିପାରିବେ?
ଭୋଟର, ଫାର୍ମର ଭୋଟର ସେଗମେଣ୍ଟ କେତେ, ମାନେ ଯୋଉମାନେ ଫାର୍ମିଂ ସେଗମେଣ୍ଟ?
80% ଆଉ।
ନାଇଁ, ଏତେ ନବନିର୍ମାଣ।
ହଁ,
ମଞ୍ଚାସୀନ ସମସ୍ତ ଭାଇମାନଙ୍କୁ ନମସ୍କାର, ଉପସ୍ଥିତ ଭାଇ ଭଉଣୀମାନଙ୍କୁ ନମସ୍କାର। ନୟାଗଡ଼ 8ଟି ବ୍ଲକ, 8ଟି ବ୍ଲକ ଭିତରୁ ନବନିର୍ମାଣ ଠିକ୍ ସମୟରେ ଆପଣଙ୍କୁ ସାହାଯ୍ୟ କରିବେ। ଏଇ କଥାର ଗୂଢ଼ ରହସ୍ୟ, ମାନେ ଯେଉଁଟାକି ଗୂଢ଼ ରହସ୍ୟ ଏବଂ ଭଲ ମନ୍ତ୍ର, ଏଇଟା ଆମକୁ ବହୁତ। ମୁଁ ଏଇ ଯେଉଁ ଆମେ ଜିଲ୍ଲା ବୈଠକ କରିଥିଲୁ, କିଛି ସବ୍ ଇନ୍ସପେକ୍ଟର ଜଣେ ରିଟାୟାର୍ଡ ପର୍ସନ ଆମ ସାଥିରେ ମିଶିଲେ, 3 ଜଣ ବ୍ୟାଙ୍କ ମ୍ୟାନେଜର, ଜେନେରାଲ ମ୍ୟାନେଜର ବି ଆମ ସାଥିରେ ମିଶିଛନ୍ତି। ଅନେକ ମାନେ ରିଟାୟାର୍ଡ ପର୍ସନ ବି ଆମକୁ ସପୋର୍ଟ କରୁଛନ୍ତି। କିନ୍ତୁ ସେଇ ଗୋଟିଏ କଥା ଯେ ଆପଣମାନେ ଆମକୁ ଏଇନା ଚିହ୍ନା ପକାନ୍ତୁନି, ଆମେ ଠିକ୍ ସମୟ ଆମକୁ, କିନ୍ତୁ ଆମେମାନେ ତାଙ୍କୁ ଚେଷ୍ଟା କରିକି ଆଗକୁ ଆଣୁଛୁ, ମିଟିଂ ଆସୁଛନ୍ତି। କିନ୍ତୁ ପ୍ରୋବ୍ଲେମଟା ବର୍ତ୍ତମାନ ସେଇଠି ଯେ ଇଲେକ୍ସନ୍ ଯେଉଁଟାକି ଦୀର୍ଘ ଦିନ।
ସାଙ୍ଗଠନ କାମ ସାରିଦିଅ।
ହଁ, ଆଉ ସାଙ୍ଗଠନିକ କଥା ହେଉଛି ବର୍ତ୍ତମାନ ନୟାଗଡ଼ ବ୍ଲକରେ ଆମେ ଏ ଓଡ଼ଗାଁ ବୋଲିକି, କିନ୍ତୁ ତା ଭିତରେ ମୋର ଟିକେ ଦେହ ଖରାପ ହେଇଗଲା ସେ 4ଟା ପରଠୁ ମୁଁ ଯାଇପାରିନି। ତେଣୁକରି ସେଇଟା ପୁଅ ଉପରେ ଅଛି, ତଥାପି ଫୋନ୍ରେ କ'ଣ ପାରିବେନି, କିନ୍ତୁ ସେଇଟା ମୋ ଉପରେ ନିର୍ଭର କରେ। ମୁଁ ଯାଇ ପହଞ୍ଚିବି ବୋଲି ଆଶା କରୁଛି। ନିଶ୍ଚିତ ଭାବରେ ନୟାଗଡ଼ ଆଉ ରଣପୁର ଗାଁରେ ପ୍ରାୟ ଆଶା ରଖିଛି 5 ଜଣିଆ କମିଟି କରିପାରିବି।
ନୟାଗଡ଼ କନଷ୍ଟିଚୁଏନ୍ସିରେ କୋଉ କୋଉ ବ୍ଲକ ଅଛି?
ନୟାଗଡ଼ ଆଉ
ଆଉ ଏଇଟା?
ରଣପୁରରେ।
ନୂଆଗାଁ, ଦଶପଲ୍ଲା ପଡ଼ୁଛି।
ହଁ, ନୂଆଗାଁ, ଗଣିଆ, ଦଶପଲ୍ଲା ସେ ଗୋଟେ କନଷ୍ଟିଚୁଏନ୍ସି, ଗଣପଡ଼ା ଦୁଇଟା କନଷ୍ଟିଚୁଏନ୍ସି ନିଶ୍ଚିତ ଭାବରେ କ୍ଲିୟର ହେବ ଏବଂ ଆଗାମୀ ଇଲେକ୍ସନରେ ଆମେ ଗାଦିରେ ବସିବୁ, ନିଶ୍ଚିତ ଭାବରେ ଆମର ଯୋଜନା ଅଛି, ହେବ। ଆଉ ନୟାଗଡ଼ ଆଉ ଦଶପଲ୍ଲାଟାକୁ ଟିକେ ଆମେ ପଛଉଛେ, କାହିଁକିନା ସେଠି ସେ ଆଦିବାସୀ ଅବହେଳିତ ଲୋକ, ସେ ଟିକେ କଥା। କିନ୍ତୁ ନୂତନ ଜଳସେଚନ ଯୋଜନା ଯେଉଁଟା ଅଛି, ସେଇଟାକୁ ଆମେ ଆଖପାଖରେ ବୋଧେ ନୟାଗଡ଼ ବ୍ଲକ ଜିଲ୍ଲା ବୈଠକ ନୟାଗଡ଼ ବ୍ଲକ ରହୁଛି ଆଉ ବୈଠକ
ଦେଖ, ତମ ବୟସରେ ବୋଲି କହିନ।